ଥରେ ଗୋଟେ ଜଙ୍ଗଲରେ ଏକ ଛୋଟ ଟିକି ଚଢ଼େଇ ଦାନା ଖୋଜୁଥିଲା। କିଛି ସମୟ ପରେ ସେ ଗୋଟେ ଛୋଟ ସୁଲାର ଦାନା ପାଇଲା। ସେ ତା ଦାନାକୁ ଥଣ୍ଟରେ ଧରି ଗୋଟେ କାଠଗଣ୍ଡି ଉପରେ ବସିଲା। ସେ ଖାଇବାକୁ ଯିବା ସମୟରେ ତା ଥଣ୍ଟରୁ ଦାନା ଖସି କାଠ ଭିତରକୁ ଚାଲିଗଲା। କାଠରୁ ଦାନା ବାହାର କରିବା ପାଇଁ ଟିକି ଚଢ଼େଇ ବହୁତ ସମୟ ଯାଏଁ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ସେ ନିରାଶ ହେଇ ଜଣେ କାଠମିସ୍ତ୍ରୀ ପାଖକୁ ଗଲା।
କାଠମିସ୍ତ୍ରୀ, କାଠମିସ୍ତ୍ରୀ, ମୁଁ ବହୁତ କଷ୍ଟରେ ଗୋଟେ ସୁଲା ଦାନା ପାଇଥିଲି, ହେଲେ ସେଇଟା ଗୋଟେ କାଠ ଭିତରେ ପଶିଗଲା। କାଠ କାଟି ମୋ ଦାନାକୁ ବାହାର କରିବାରେ ମୋତେ ଟିକେ ସାହାଯ୍ୟ କର।
କ'ଣ ହେଲା? ତୋର ଗୋଟେ ଛୋଟ ଦାନା ପାଇଁ ମୁଁ ମୋର କାମ ଛାଡ଼ି ଯାଇ କାଠ କାଟିବି? ଯା ଯା, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
କ'ଣ ହେଲା? ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ରାଜାଙ୍କ ପାଖକୁ ଯାଉଛି। ମୁଁ ତମ ନାଁରେ ରାଜାଙ୍କ ପାଖରେ ଅଭିଯୋଗ ଦେବି।
ଯା ଯା, ଯୋଉଠିକୁ ଇଚ୍ଛା ଯାଉଛୁ ଯା। ଚଢ଼େଇର କଥା ପୁଣି କିଏ ଶୁଣିବ?
ତାପରେ ସେ ଟିକି ଚଢ଼େଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେତେବେଳେ ଆରାମ କରୁଥିଲେ। ରାଜା ମହାଶୟ, ରାଜା ମହାଶୟ, କାଠ ମିସ୍ତ୍ରୀକୁ ଦଣ୍ଡ ଦିଅନ୍ତୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଛୋଟ ଦାନା ପାଇଁ ମୁଁ କାଠ ମିସ୍ତ୍ରୀକୁ ଦଣ୍ଡ ଦେବି? ଜମା ନୁହଁ, ଯା ଏଠୁ।
ଆପଣ ମୋ ଅଭିଯୋଗ ଶୁଣିବେନି ତ? ଠିକ୍ ଅଛି, ମୁଁ ଯାଉଛି ସାପ ପାଖକୁ।
କ'ଣ ହେଲା ଚଢ଼େଇ, ତୁ ଏଠି?
ସାପ, ସାପ, ଚାଲ ଦଂଶନ କର ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା? ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ରାଜାଙ୍କୁ ଦଂଶନ କରିବି? ଜମା ନୁହଁ, ଯା ଏଠୁ।
କ'ଣ ହେଲା? ତୁମେ ବି ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ଯାଉଛି ଲାଠି ପାଖକୁ। ଲାଠି, ଲାଠି, ଚାଲ ମାର ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ସାମାନ୍ୟ ଗୋଟେ ଦାନା ପାଇଁ ମୁଁ ସାପକୁ ମାରିବି? ମୁଁ ଯାଇପାରିବିନି।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ନିଆଁ ପାଖକୁ। ନିଆଁ, ନିଆଁ, ଚାଲ ଜଳିଦିଅ ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ଯିବି ଲାଠିକୁ ଜଳେଇବା ପାଇଁ? ମୁଁ ଯାଇପାରିବିନି, ଯା ଏଠୁ।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ପାଣି ପାଖକୁ। ପାଣି ତମକୁ ଲିଭେଇ ଦେବ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ପାଣି, ପାଣି, ଚାଲ ଲିଭେଇ ଦିଅ ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଦାନା ପାଇଁ ମୁଁ ଯିବି ନିଆଁକୁ ଲିଭେଇବା ପାଇଁ? ମୁଁ ଯାଇପାରିବିନି।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ହାତୀ ପାଖକୁ। ହାତୀ, ହାତୀ, ଚାଲ ପିଇଦିଅ ନଦୀର ସବୁ ପାଣି। ପାଣି ଲିଭଉନି ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା? ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ନଦୀର ସବୁ ପାଣି ପିଇବି? ନା, ମୁଁ ପାରିବିନି, ଯା ଏଠୁ।
କ'ଣ ହେଲା? ତୁମେ ମୋତେ ସାହାଯ୍ୟ କରିବନି? ଠିକ୍ ଅଛି, ମୁଁ ଯାଉଛି ଦଉଡ଼ି ପାଖକୁ। ଦଉଡ଼ି, ଦଉଡ଼ି, ଚାଲ ବାନ୍ଧିଦିଅ ହାତୀକୁ। ହାତୀ ପିଉନି ନଦୀର ପାଣି। ପାଣି ଲିଭଉନି ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଏତେ ଛୋଟ କଥା ପାଇଁ ମୁଁ ହାତୀକୁ ବାନ୍ଧିବାକୁ ଯିବି, ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ମୂଷା ପାଖକୁ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ମୂଷା, ମୂଷା, ଚାଲ କାଟିଦିଅ ଦଉଡ଼ିକୁ। ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ, ରାଜା ଦଣ୍ଡ ଦେଲେନି କାଠମିସ୍ତ୍ରୀକୁ, କାଠମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା, ମୁଁ କେମିତି ଖାଇବି, କେମିତି ଖାଇବି, ଘରକୁ ମୋର କ'ଣ ନେବି?
ଛୋଟ ଦାନା ପାଇଁ ମୁଁ ଯିବି ଦଉଡ଼ି କାଟିବା ପାଇଁ? ନା, ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ବିଲେଇ ପାଖକୁ। ମିଆଁ। କ'ଣ ହେଲା ଟିକି ଚଢ଼େଇ, ତୁ ଏଠି? ବିଲେଇ ମାଉସୀ, ବିଲେଇ ମାଉସୀ, ମୂଷା କାଟୁନି ଦଉଡ଼ିକୁ, ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ, ରାଜା ଦଣ୍ଡ ଦେଲେନି କାଠମିସ୍ତ୍ରୀକୁ, କାଠମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା, ମୁଁ କେମିତି ଖାଇବି, କେମିତି ଖାଇବି, ଘରକୁ ମୋର କ'ଣ ନେବି? ମିଆଁ। ମତେ ତ ଭାରି ଭୋକ ଲାଗୁଛି, ଚାଲ ଯିବା ମୂଷା ପାଖକୁ। ଏ ମୂଷା, ଦଉଡ଼ି କାଟିବୁ ନା ବିଲେଇ ତତେ ଖାଇବ?
ନା ନା, ମତେ ଖାଅ ନା, ଚାଲ ଚାଲ, ମୁଁ ଦଉଡ଼ିକୁ କାଟିଦେବି।
ଏ ଦଉଡ଼ି, ହାତୀକୁ ବାନ୍ଧିବୁ ନା ମୂଷା ତତେ କାଟିବ?
ନା ନା, ମତେ କାଟ ନା, ଚାଲ ଚାଲ, ମୁଁ ହାତୀକୁ ବାନ୍ଧିଦେବି।
ଏ ହାତୀ, ନଦୀର ସବୁ ପାଣି ପିଇବୁ ନା ଦଉଡ଼ି ତତେ ବାନ୍ଧିଦେବ?
ନା ନା, ମତେ ବାନ୍ଧ ନା, ଚାଲ, ମୁଁ ନଦୀର ସବୁ ପାଣି ପିଇଦେବି।
ଏ ନଦୀ, ନିଆଁକୁ ଲିଭେଇବୁ ନହେଲେ ହାତୀ ତୋର ସବୁ ପାଣି ପିଇଦେବ।
ନା ନା, ମୋ ନଦୀର ପାଣି ପିଅ ନା, ଚାଲ, ମୁଁ ସେ ନିଆଁକୁ ଲିଭେଇଦେବି।
ଏ ନିଆଁ, ଲାଠିକୁ ଜାଳିବୁ ନହେଲେ ପାଣି ତତେ ଲିଭେଇଦେବ।
ନା ନା, ମତେ ଲିଭାଅନି, ଚାଲ ଚାଲ, ମୁଁ ସେ ଲାଠିକୁ ନିଆଁରେ ଜଳେଇଦେବି।
ଏ ଲାଠି, ସାପକୁ ପିଟିବୁ ନା ନିଆଁରେ ଜଳିବୁ?
ନା ନା, ମତେ ଜଳାଅନି, ଚାଲ ଚାଲ, ମୁଁ ସେ ସାପକୁ ପିଟିବି।
ଏ ସାପ, ରାଜାକୁ ଦଂଶନ କରିବୁ ନା ଲାଠିରେ ମାଡ଼ ଖାଇବୁ?
ନା ନା, ମତେ ମାର ନା, ଚାଲ, ମୁଁ ରାଜାକୁ ଦଂଶନ କରିବି।
ରାଜା କାଠମିସ୍ତ୍ରୀକୁ ଦଣ୍ଡ ଦେବେ ନା ସାପ ଦଂଶନ କରିବ?
ନା ନା, ମତେ ଦଂଶନ କରନି, ଚାଲ, ମୁଁ ସେ କାଠମିସ୍ତ୍ରୀକୁ ଦଣ୍ଡ ଦେବି।
ଏ କାଠମିସ୍ତ୍ରୀ, ଦେଖ ମୋ ସାଙ୍ଗରେ ରାଜା ଆସିଛନ୍ତି, କାଠ କାଟିବୁ ନା ରାଜାଙ୍କ ପାଖରୁ ଦଣ୍ଡ ପାଇବୁ?
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ ଦଣ୍ଡ ଦିଅନ୍ତୁନି, ମୁଁ ଏବେ ସେ କାଠ କାଟି ଦଉଛି।
କାଠମିସ୍ତ୍ରୀ କାଠ କାଟି ଚଢ଼େଇର ଦାନାକୁ ବାହାର କରିଦେଲା। ଆଉ ଏମିତି ସେ ଟିକି ଚଢ଼େଇ ତା ଦାନାକୁ ଥଣ୍ଟରେ ଧରି ଫୁରକିନା ଉଡ଼ିଗଲା। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ବାହାରକୁ ଖେଳିବା ପାଇଁ ଯାଏ। ଦିନେ ସେ ଖେଳୁ ଖେଳୁ ଗୋଟେ ଛୋଟ ଗୋଲାପ ଗଛକୁ ଦେଖିଲା। ସେ ଗଛରେ ଗୋଟିଏ ମାତ୍ର କଢ଼ ହେଇଥିଲା। ଆରେ, ଗଛଟି କେତେ ସୁନ୍ଦର ହେଇଛି, ଲାଗୁଛି କାଲି ଫୁଲ ଫୁଟିଯିବ। ମୁଁ ସେ ଫୁଲ ସାଙ୍ଗରେ ସାଙ୍ଗ ହେବି ଆଉ ତାର ଖୁବ୍ ଯତ୍ନ ନେବି। ଚାଲ, ମୁଁ ମୋ ମାଆକୁ ଏବେ ହିଁ ଏକଥା ଜଣେଇଦେବି। ମା, ମା, ଆମ ଘର ପାଖରେ ନା ଗୋଟେ ଗୋଲାପ ଗଛ ଉଠିଛି। ବହୁତ ଜଲ୍ଦି ସେ ଗଛରେ ଫୁଲ ଫୁଟିବ। ମୁଁ ତା ସହ ସାଙ୍ଗ ହେବି ଆଉ ତାର ନାଁ ରଖିବି ଗୋଲାପୀ। ମତେ ନା ଫୁଲ ବହୁତ ଭଲ ଲାଗେ। ମା, ମୁଁ ତମକୁ କାଲି ସେ ଗଛ ଦେଖେଇଦେବି। ଠିକ୍ ଅଛି ମା, କାଲି ସକାଳ ହେଉ, ତୁ ମତେ ସେ ଗଛ ଦେଖେଇଦେବୁ। ଏବେ ବହୁତ ରାତି ହେଲାଣି, ଚାଲ ଶୋଇବୁ। ମା, ମା, ସକାଳ ହେଲାଣି, ଜଲ୍ଦି ଉଠ। ଚାଲ, ମୁଁ ତମକୁ ସେ ଗଛ ଦେଖେଇଦେବି।
ଓହୋ, ତୁ ବିନା ଯାହା କହିଥିବୁ ତା ପଛରେ ହିଁ ପଡ଼ିଯିବୁ। ଚାଲ ଯିବା।
ଆଉ ତାପରେ ଚଢ଼େଇ ଛୁଆ ତା ମା ସହ ସେ ଗଛ ପାଖକୁ ଗଲା।
ହଁ, ଗଛଟି ସତରେ ବହୁତ ସୁନ୍ଦର ହେଇଛି। ତୁ ଏ ଗଛ ପାଖରେ ଥିବୁ, ଦୂରକୁ ଯିବୁନି। ମୁଁ ଯାଉଛି ଖାଇବା ଆଣିବାକୁ।
ଠିକ୍ ଅଛି ମା।
Welcome ଛୋଟ ସାଙ୍ଗ, ତୁ ଦେଖିବାକୁ ବହୁତ ସୁନ୍ଦର। Thank you. ତୁମେ କିଏ? ମୁଁ ଏ ଗଛ ପାଖରେ ରୁହେ। ଜାଣିଛୁ, ମୁଁ ତତେ ଦେଖିବା ପାଇଁ କାଲି ରାତି ସାରା ଶୋଇନି। ତୁ ମୋ ସହ ସାଙ୍ଗ ହେବୁ ନା? ମୁଁ ତୋର ବହୁତ ଯତ୍ନ ନେବି। ସବୁଦିନ ତ ଗଛ ମୂଳରେ ପାଣି ଦେବି ଆଉ ତୋ ସହ ଖେଳିବି ବି।
ହଁ, କାହିଁକି ନୁହଁ, ଆଜିଠୁ ଆମେ ସାଙ୍ଗ।
ଏମିତି ସମୟ ବିତି ଚାଲିଲା। ଗୋଲାପ ଗଛ ଆଉ ଟିକି ଚଢ଼େଇ ଖୁବ୍ ଭଲ ସାଙ୍ଗ ହେଇଗଲେ। ପ୍ରତ୍ୟେକ ଦିନ ଟିକି ଚଢ଼େଇ ତା ଥଣ୍ଟରେ କିଛି ପାଣି ଆଣି ଗୋଲାପ ଗଛରେ ଢାଳି ଦେଉଥିଲା। ଏମିତି ସେ ଗୋଲାପ ଗଛ ବି ବହୁତ ଭଲରେ ବଢ଼ୁଥିଲା। ମୁଁ କେବଳ ମୋ ଗୋଲାପୀ ସାଙ୍ଗ ସାଙ୍ଗରେ ଖେଳିବି, ତୁ ଯା ଏଠୁ।
ତୁ କେତେ ବଦଳି ଗଲୁ। ଆଗରୁ ସବୁଦିନ ତୁମ ସାଙ୍ଗରେ ଖେଳୁଥିଲୁ, ଆଉ ଏବେ ତୁମ ସାଙ୍ଗରେ କଥା ବି ହେଉନୁ। ତୁ ଜମା ବି ଭଲ କାମ କରୁନୁ।
ଆରେ ଆରେ, ତମେ ଦୁଇ ଜଣ ଲଢ଼େଇ କାହିଁକି କରୁଛ? ଆମେ ତିନି ଜଣ ବି ସାଙ୍ଗ ହେଇପାରିବା ନା? ଆମେ ତିନି ଜଣ ମିଶି ସବୁଦିନ ଏକାଠି ଖେଳିବା। ହଁ, ତୁ ଠିକ୍ କହିଛୁ। ଏବେ ଆମେ ତିନି ଜଣ ସାଙ୍ଗ ହେଇ ଖେଳିବା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ଆଉ କାଉ ନିଜ ନିଜ ଘରକୁ ଫେରିଗଲେ।
ଏ ଗୋଲାପ ଗଛର କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ଟିକି ଚଢ଼େଇ କିଛି ଜାଣିବନି ଆଉ ଗୋଲାପ ଗଛ ମରିଯିବ।
ଏମିତି ଭାବୁ ଭାବୁ କାଉ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ପରଦିନ ସେ ଜଲ୍ଦି ଗୋଲାପ ଗଛ ପାଖକୁ ଗଲା।
ତୁ ଗୋଟେ ଜାଗାରେ ସବୁବେଳେ ରହୁଛୁ, ତୋର କ'ଣ କେବେ ବି ଇଚ୍ଛା ହୁଏନି ବାହାର ଦୁନିଆ ଦେଖିବା ପାଇଁ?
ନା, ମୁଁ ସେମିତି କେବେ ବି ଭାବେନି। ତୁ ଆଉ ଟିକି ଚଢ଼େଇ ମୋ ସାଙ୍ଗରେ ସବୁଦିନ ଖେଳୁଛ, ମୋର ଆଉ କ'ଣ ଦରକାର?
ହଁ, ଭାବିବୁ ବି କେମିତି? ଟିକି ଚଢ଼େଇ ସବୁଦିନ ପାହାଡ଼ ସେପଟେ ନୂଆ ନୂଆ ଜାଗା ଦେଖୁଛି ଆଉ ଖୁବ୍ ମଜା କରୁଛି, ହେଲେ ତତେ ସେ ଏ ବିଷୟରେ କିଛି ବି କହୁନି।
କ'ଣ ହେଲା? ନୂଆ ଜାଗା? ପାହାଡ଼ ସେପଟେ କ'ଣ ଅଛି?
ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତୋ ଭଳି ବହୁତ ଗୁଡ଼ିଏ ଫୁଲ ସେଠି ଫୁଟିଛି।
ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାରେ ପହଞ୍ଚିଗଲା। କ'ଣ ହେଲା? ତମେ ଦୁଇ ଜଣ ଚୁପ୍ କାହିଁକି ହେଇଗଲ? କ'ଣ କଥା ହେଉଥିଲ?
ମୁଁ ଏବେ ଆସୁଛି।
ଗୋଲାପୀ, ତୋର କ'ଣ ହେଲା? ତୁ ମୁହଁ କାହିଁକି ଶୁଖେଇଛୁ? ନା, ମୋର କିଛି ହେଇନି। ସତରେ କ'ଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ମୁଁ କେମିତି ଜାଣିବି? ମୋ ମା ମୋତେ ବେଶୀ ଦୂରକୁ ଛାଡ଼ନ୍ତିନି। ମୁଁ କେବଳ ତୋ ପାଖକୁ ଆସେ। ତୁ କ'ଣ ମୋତେ ପାହାଡ଼ ସେପଟକୁ ନେଇପାରିବୁ? ମୁଁ ଥରେ ସେ ବଗିଚାକୁ ଦେଖିଥାନ୍ତି। ଆରେ ଗୋଲାପୀ, ତୁ ଗୋଟେ ଗଛ। ତୁ ମାଟିରେ ଅଛୁ, ଭଲ ଅଛୁ। ତୁ ଯଦି ମାଟିରୁ ବାହାରି ଯିବୁ, ତୁ ଶୁଖିଯିବୁ। ତୁ ପରା ମୋ ସାଙ୍ଗ। ତୁ କ'ଣ ମୋତେ ପାହାଡ଼ ସେପଟରେ ଥିବା ବଗିଚାରେ ଲଗେଇ ପାରିବୁନି? ଏମିତି ସାଙ୍ଗ ଥାଇ କ'ଣ ଲାଭ? ତୋ ଅପେକ୍ଷା କାଉ ବହୁତ ଭଲ। ସେ ମୋତେ ସେ ବଗିଚା ବିଷୟରେ କହିଲା। ତୁ ତ ମୋତେ କିଛି କହୁନଥିଲୁ। ତୁ ଯା, ମୁଁ ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଚ୍ଛା, ତାହେଲେ ଏସବୁ ସେ କାଉର କାମ। ସେ ତୋର ଆଉ ମୋର ସାଙ୍ଗ ଭାଙ୍ଗିବାକୁ ଚାହୁଁଛି। ତା କଥା ଉପରେ ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ସବୁଦିନ ପାଣି ଆଣିଦିଏ ନା, ତୁ କ'ଣ ଏକଥା ଭୁଲିଗଲୁ? ଥାଉ, ତୁ ଆଉ ମୋ ପାଇଁ ପାଣି ଆଣିବା ଦରକାର ନାହିଁ। ଆରେ ଝିଅ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା। ଦେଖ, ମୋ ମା ମୋତେ ଡାକିଲାଣି। ତୁ ଆଉ ରାଗନି, ମୋ ଭଲ ସାଙ୍ଗଟା ପରା। ମୁଁ କାଲି ପୁଣି ଆସିବି। ଏବେ ମୁଁ ଯାଉଛି। କାଉ କାଉ, ସତରେ କ'ଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି?
ହଁ, ମୁଁ ତତେ ମିଛ କାହିଁକି କହିବି? ସତରେ ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି।
ତାହେଲେ ତୁ ମୋତେ ଏଠୁ ନେଇ ସେଠି ଲଗେଇ ପାରିବୁ?
ହଁ, କାହିଁକି ନୁହଁ? ଏଇଟା ତ ବହୁତ ସହଜ। ତତେ ନା ସେଠି ବହୁତ ଭଲ ଲାଗିବ।
ତାହେଲେ ଆଉ ଡେରି କାହିଁକି କରୁଛୁ? ମୋତେ ଶୀଘ୍ର ସେଠାକୁ ନେଇଯା। କାଉ ତ ଏମିତି ହିଁ ଚାହୁଁଥିଲା। ଗୋଲାପ ଗଛକୁ ମାରିବା ପାଇଁ ତାକୁ ଗୋଟେ ଭଲ ସୁଯୋଗ ମିଳିଗଲା। ତାପରେ ସେ ଗୋଲାପ ଗଛକୁ ସେଠାରୁ ଓପାଡ଼ି ତା ସାଙ୍ଗରେ ନେଇଗଲା।
ଗୋଲାପୀ, ତୁ କୁଆଡ଼େ ଚାଲିଗଲୁ? ଲାଗୁଛି ସେ ସେଇ କାଉ କଥାରେ ପଡ଼ିଗଲା। ଚାଲ ଜଲ୍ଦି, ମୁଁ ମାକୁ ଏକଥା ଜଣେଇଦେବି।
କାଇଁ, ଏଠି ତ ମୋତେ କିଛି ବି ଦେଖାଯାଉନି। ମୋ ମୁଣ୍ଡ ବୁଲେଇଲାଣି। ସାଙ୍ଗ, ମୋତେ ମାଟିରେ ଲଗେଇଦେ ଆଉ କିଛି ପାଣି ଦେ।
କିଏ ତୋ ସାଙ୍ଗ? ତୋ ପାଇଁ ଟିକି ଚଢ଼େଇ ମୋ ସହ ସାଙ୍ଗ ହେଉନି। ଏବେ ମର ଏଠି।
ମା, ମା, ଗୋଲାପୀ ତା ଜାଗାରେ ନାହିଁ। ଲାଗୁଛି କାଉ ତାକୁ ପାହାଡ଼ ସେପଟକୁ ନେଇଯାଇଛି। କାଉ ଗୋଲାପୀକୁ ମାରିଦେବାକୁ ଚାହୁଁଛି। ଚାଲ ନା ମା, ଆମେ ଶୀଘ୍ର ଯାଇ ଗୋଲାପୀକୁ ଖୋଜିବା। ଏମିତି ଟିକି ଚଢ଼େଇ ଆଉ ତାର ମା ଗୋଲାପ ଗଛକୁ ଖୋଜିବା ପାଇଁ ପାହାଡ଼ ସେପଟକୁ ଗଲେ। କିଛି ସମୟ ଖୋଜିଲା ପରେ ସେମାନେ ଗୋଲାପ ଗଛକୁ ପାଇଗଲେ। ଗଛଟି ମଉଳି ଯାଇଥିଲା। ଶୀଘ୍ର ଚଢ଼େଇର ମା ଗଛକୁ ତା ଜାଗାକୁ ଫେରେଇ ଆଣି ମାଟିରେ ଲଗେଇଦେଲା। ଟିକି ଚଢ଼େଇ ଗୋଲାପ ଗଛରେ କିଛି ପାଣି ଢାଳିଦେଲା। କିଛି ସମୟ ପରେ ଗୋଲାପ ଗଛର ହୋସ୍ ଆସିଗଲା।
ମୁଁ କୋଉଠି? ସାଙ୍ଗ, ତୁ ମୋତେ କ୍ଷମା କରିଦେ ସାଙ୍ଗ, ମୁଁ ତୋ ଉପରେ ବିଶ୍ୱାସ କଲି ନାହିଁ। ମୋତେ ସେ କାଉ ମାରିଦେବାକୁ ଚାହୁଁଥିଲା। ମୁଁ ତା କଥାରେ ତୋ ମନକୁ ବହୁତ କଷ୍ଟ ଦେଇଛି। ମୁଁ ମୋ ଭୁଲ ବୁଝିପାରିଲି ସାଙ୍ଗ, ତୁ ମୋର ପ୍ରକୃତ ସାଙ୍ଗ।
ତୁ ବି ମୋର ବହୁତ ଭଲ ସାଙ୍ଗ, ଆଉ କେବେ ବି ତୁ ମୋ ଉପରେ ସନ୍ଦେହ କରିବୁନି। ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଚଢ଼େଇ ରହୁଥିଲା। ସେ ସବୁ ଚଢ଼େଇମାନଙ୍କର ରାଣୀ ଥିଲା। ରାଣୀ ଚଢ଼େଇ ବହୁତ ବୁଦ୍ଧିମାନ ଥିଲା। ଯିଏ ବି କିଛି ସମସ୍ୟାରେ ପଡ଼ୁଥିଲା, ସେ ରାଣୀ ଚଢ଼େଇ ପାଖକୁ ଯାଇ ସାହାଯ୍ୟ ମାଗୁଥିଲା। ରାଣୀ ଚଢ଼େଇ କେବେ ବି କାହା ସହ ଅନ୍ୟାୟ କରୁନଥିଲା। ସେଥିପାଇଁ ସବୁ ଚଢ଼େଇ ରାଣୀ ଚଢ଼େଇକୁ ଖୁବ୍ ଭଲ ପାଉଥିଲେ ଆଉ ତାର ସବୁ କଥା ମାନୁଥିଲେ। ରାଣୀ ଚଢ଼େଇର ବାହାଘର ହେଇନଥିଲା। ସିଏ ଗୋଟେ ଏମିତି ଚଢ଼େଇକୁ ବାହା ହେବାକୁ ଚାହୁଁଥିଲା ଯିଏ ବହୁତ ସଚ୍ଚୋଟ ଥିବ। ଗୋଟେ ଦିନ ତା ଭଉଣୀ ତା ପାଖକୁ ଆସି କହିଲା, ଆରେ ରାଣୀ ଚଢ଼େଇ, ମୁଁ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। ତୁ ଆଗ କହିଲୁ, ତୁ କେବେ ବାହା ହେବୁ? ତୁ କାହାକୁ ପସନ୍ଦ କରିଛୁ ନା ମୁଁ ଗୋଟେ ଚଢ଼େଇ ଠିକ୍ କରିଦେବି? ଆରେ ଭଉଣୀ, ମୁଁ ଗୋଟେ ଏମିତି ଚଢ଼େଇକୁ ବାହା ହେବାକୁ ଚାହୁଁଛି ଯିଏ ବହୁତ ସଚ୍ଚୋଟ ହେଇଥିବ। ଆଚ୍ଛା, ତାହେଲେ ଏମିତି କଥା। ତେବେ ତୁ ଗୋଟେ କାମ କର, ତୁ ଜଙ୍ଗଲରେ ପ୍ରଚାର କରିଦେ ଯେ ଯିଏ ବି ତତେ ବାହା ହେବାକୁ ଚାହୁଁଛି ସେ ତୋ ପାଖକୁ ଆସୁ। ତୁ ସେମାନଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇକୁ ବାଛି ବାହା ହେଇଯିବୁ। ରାଣୀ ଚଢ଼େଇକୁ ତା ଭଉଣୀର କଥା ଠିକ୍ ଲାଗିଲା। ପରଦିନ ତା ମନ୍ତ୍ରୀ ପାରା ଜଙ୍ଗଲରେ ରହୁଥିବା ସବୁ ପକ୍ଷୀଙ୍କୁ ଜଣେଇଲା ଯେ, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଯିଏ ବି ରାଣୀ ଚଢ଼େଇକୁ ବାହା ହେବାକୁ ଚାହୁଁଛ, ରାଣୀଙ୍କ ପାଖକୁ ଯାଅ। ରାଣୀ ଚଢ଼େଇ ନିଷ୍ପତ୍ତି ନେବେ ସେ କାହାକୁ ବାହା ହେବେ। ରାଣୀ ଚଢ଼େଇ, ରାଣୀ ଚଢ଼େଇ, ଆପଣ ଯାହା ବି କହିଥିଲେ ମୁଁ ସମସ୍ତଙ୍କୁ ଜଣେଇଦେଲି। କିଛି ସମୟ ପରେ ବବଲୁ ଆଉ ରାଜୁ ନାମକ ଦୁଇ ଚଢ଼େଇ ରାଣୀ ଚଢ଼େଇକୁ ବାହା ହେବା ପାଇଁ ଆସିଲେ। ସେ ଦୁଇ ଚଢ଼େଇଙ୍କୁ ଦେଖି ରାଣୀ ଚଢ଼େଇ ମନରେ ଚିନ୍ତା କଲା, ଆରେ, ମୁଁ ଏ ଦୁଇ ଜଣଙ୍କ ଭିତରୁ ସଚ୍ଚୋଟ କିଏ କେମିତି ଜାଣିବି? ମୋତେ ଏ ଦୁଇ ଜଣଙ୍କର ପରୀକ୍ଷା କରିବାକୁ ପଡ଼ିବ। ରାଣୀ ଚଢ଼େଇକୁ ଦେଖି ବବଲୁ ଚଢ଼େଇ କହିଲା,
ରାଣୀ ଚଢ଼େଇ, ରାଣୀ ଚଢ଼େଇ, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ମୁଁ ଆପଣଙ୍କ ଉପରେ କୌଣସି ବିପଦ ଆସିବାକୁ ଦେବିନି। ରାଣୀ ଚଢ଼େଇ, ରାଣୀ ଚଢ଼େଇ, ମୁଁ ବି ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ମୁଁ ଆପଣଙ୍କର ଧ୍ୟାନ ରଖିବା ସହ ଆପଣଙ୍କ ରାଜ୍ୟର ସବୁ ଚଢ଼େଇମାନଙ୍କର ଧ୍ୟାନ ରଖିବି।
ସେ ଦୁଇ ଜଣଙ୍କ କଥା ଶୁଣି ରାଣୀ ଚଢ଼େଇ ଖୁବ୍ ଖୁସି ହେଇଗଲା। ହେଲେ ସେ ଜାଣିପାରୁନଥିଲା ସେ ଦୁଇ ଚଢ଼େଇଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇ କିଏ। ରାଣୀ ଚଢ଼େଇ ଏକ ଉପାୟ ଚିନ୍ତା କରି ପାରାକୁ କହିଲା, ପାରା, ତୁ ଗୋଟେ କାମ କର, ଦୁଇଟି ସୁନା ଟଙ୍କାର ଥଳି ଆଣି ଏ ଦୁଇ ଜଣଙ୍କୁ ଦେ। ଠିକ୍ ଅଛି ରାଣୀ ଚଢ଼େଇ। ପାରା ସେ ଦୁଇ ଜଣଙ୍କୁ ଦୁଇଟି ସୁନା ଟଙ୍କାର ଥଳି ଦେଲା। ତମେ ଦୁଇ ଜଣ ଗୋଟେ କାମ କର, ଏ ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଅଛି। ଏ ଟଙ୍କାର ଥଳି ନେଇ ମୋ ପାଇଁ ଗୋଟେ ହୀରାର ହାର ଆଣିବ ଯାଅ। ଯିଏ ବି ମୋ ପାଇଁ ପ୍ରଥମେ ହୀରାର ହାର ଆଣିବ, ମୁଁ ତାକୁ ହିଁ ବାହା ହେବି। ଏମିତି ଶୁଣି ଦୁଇ ଚଢ଼େଇ ସୁନା ଟଙ୍କାର ଥଳି ଧରି ସେଠାରୁ ଚାଲିଗଲେ। ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଥିଲା। ହେଲେ ସେ ଦୋକାନରେ ନକଲି ହୀରା ହାର ମିଳୁଥିଲା। ଏକଥା ରାଣୀ ଚଢ଼େଇ ଜାଣିଥିଲା। ହେଲେ ସେ ଦୁଇ ଚଢ଼େଇ ଏ ବିଷୟରେ ଜାଣିନଥିଲେ। ବବଲୁ ଚଢ଼େଇ ହୀରା ହାରର ଦୋକାନ ପାଖକୁ ଯାଇ କହିଲା,
ମୋତେ ଗୋଟେ ଭଲ ଆଉ ଅସଲି ହୀରାର ହାର ଦିଅନ୍ତୁ।
ଦେଖନ୍ତୁ, ଏଠି ନକଲି ହୀରାର ହାର ମିଳେ। ଆପଣ ବୋଧେ ଏକଥା ଜାଣିନାହାନ୍ତି। ଆପଣ ଯଦି ଅସଲି ହୀରାର ହାର କିଣିବାକୁ ଚାହୁଁଛନ୍ତି, ଏଠାରୁ ବହୁତ ଦୂରରେ ଗୋଟେ ଦୋକାନ ଅଛି, ସେଠି ଅସଲି ହୀରାର ହାର ମିଳେ।
ଆରେ, ମୋତେ ତ ବହୁତ ଦୂରକୁ ଯିବାକୁ ହେବ। ରାଣୀ ଚଢ଼େଇକୁ ମୁଁ ମିଛ କହିପାରିବିନି। ନା ନା, ମୁଁ ଏ ନକଲି ହାରକୁ ନେବିନି। ଯାଏ, ଅସଲି ହୀରାର ହାର ଆଣିବି।
ବବଲୁ ଚଢ଼େଇ ବହୁତ ସଚ୍ଚୋଟ ଥିଲା। ସେ ଅସଲି ହୀରାର ହାର କିଣିବାକୁ ଜଙ୍ଗଲ ସେପାରିକୁ ଚାଲିଗଲା। କିଛି ସମୟ ପରେ ରାଜୁ ଚଢ଼େଇ ବି ସେ ନକଲି ହୀରାର ହାର ଦୋକାନକୁ ଗଲା।
ମୋତେ ଶୀଘ୍ର ଗୋଟେ ଅସଲି ହୀରାର ହାର ଦିଅ।
ଆପଣ କ'ଣ ଜାଣିନାହାନ୍ତି ଏଠି ନକଲି ହୀରାର ହାର ମିଳେ? ଅସଲି ହୀରାର ହାର ଯଦି କିଣିବାକୁ ଚାହୁଁଛନ୍ତି, ଏଠାରୁ ବହୁତ ଦୂରରେ ଗୋଟେ ଦୋକାନ ଅଛି, ସେଠାକୁ ଯାଆନ୍ତୁ। ସେଠି ଆପଣ ଅସଲି ହୀରାର ହାର ପାଇଯିବେ।
କ'ଣ ହେଲା? ମୋତେ ଏତେ ଦୂରକୁ ଯିବାକୁ ହବ? ସେମିତି ହେଲେ ତ ବବଲୁ ଚଢ଼େଇ ମୋଠୁ ପ୍ରଥମେ ରାଣୀ ପାଖରେ ପହଞ୍ଚିଯିବ। ନା ନା, ମୁଁ ଏ ନକଲି ହୀରାର ହାରକୁ ନେଇଯାଏ।
ଏମିତି ଚିନ୍ତା କରି ରାଜୁ ଚଢ଼େଇ ସେ ନକଲି ହୀରାର ହାରକୁ ନେଇ ରାଣୀ ପାଖକୁ ଗଲା।
ରାଣୀ ଚଢ଼େଇ, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ପାଇଁ ହୀରାର ହାର ଆଣିଦେଲି। ଏବେ ଆପଣ ଶୀଘ୍ର ଆମ ବାହାଘରର ବ୍ୟବସ୍ଥା କରନ୍ତୁ।
ରାଣୀ ଚଢ଼େଇ, ରାଣୀ ଚଢ଼େଇ, ସେ ବବଲୁ ଚଢ଼େଇ ଏଯାଏଁ ଆସିଲାନି। ମୋତେ ତ ଲାଗୁଛି ସେ ଆପଣଙ୍କର ସୁନା ଟଙ୍କା ନେଇ ପଳେଇଲା, ସେ ଆଉ ଆସିବନି।
ହଁ, ତୁ ଠିକ୍ କହିଛୁ, ମୋତେ ବି ଠିକ୍ ସେମିତି ଲାଗୁଛି।
ଠିକ୍ ସେହି ସମୟରେ ବବଲୁ ଚଢ଼େଇ ଗୋଟେ ଅସଲି ହୀରାର ହାର ଧରି ସେଠାରେ ପହଞ୍ଚିଲା।
ରାଣୀ ଚଢ଼େଇ, ମୁଁ ଆପଣଙ୍କ ପାଇଁ ଅସଲି ହୀରାର ହାର ଆଣିଦେଇଛି। ଆରେ ବବଲୁ, ମୁଁ ପ୍ରଥମେ ରାଣୀ ଚଢ଼େଇ ପାଇଁ ହୀରାର ହାର ଆଣିଛି, ସେ ମୋତେ ବାହା ହେବେ। ତୁ ଏଠାରୁ ପଳା।
ତାପରେ ରାଣୀ ଚଢ଼େଇ ଆଉ ଏକ ଚଢ଼େଇକୁ ଡାକିଲେ। ସେ ଚଢ଼େଇ ଅସଲି ଆଉ ନକଲି ହୀରାକୁ ଚିହ୍ନି ପାରୁଥିଲା। ଆପଣ ଏ ଦୁଇ ହାରକୁ ଦେଖନ୍ତୁ, ଏ ହାର ଦୁଇଟି ଅସଲି କି ନକଲି ମୋତେ କୁହନ୍ତୁ। ଆଜ୍ଞା ରାଣୀ ଚଢ଼େଇ, ମୁଁ ଏବେ ହିଁ ଏ ଦୁଇ ହାରକୁ ଦେଖୁଛି। ଏ ଦୁଇ ହାର ସବୁ ଅସଲି କି ନକଲି ମୁଁ ଆପଣଙ୍କୁ କହିଦେବି। ତାପରେ ସେ ଚଢ଼େଇ ଭଲ ଭାବରେ ସେ ଦୁଇ ହୀରାର ହାରକୁ ଦେଖିଲା ଆଉ କହିଲା, ରାଣୀ ଚଢ଼େଇ, ଏ ଦୁଇ ହାର ଭିତରୁ ବବଲୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ଅସଲି, ଆଉ ରାଜୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ନକଲି। ରାଣୀ ଚଢ଼େଇ ସଚୋଟ ଚଢ଼େଇ କିଏ ଜାଣିପାରିଲା। ରାଜୁ ଚଢ଼େଇ, ମୁଁ ଜଣେ ସଚୋଟ ଚଢ଼େଇକୁ ବାହା ହେବାକୁ ଚାହୁଁଥିଲି, ତୁମ ଭଳି ମିଛ କହୁଥିବା ଚଢ଼େଇକୁ ନୁହଁ। ଶୀଘ୍ର ଏଠାରୁ ଚାଲିଯାଅ, ମୁଁ ବବଲୁ ଚଢ଼େଇକୁ ବାହା ହେବି। ରାଜୁ ଚଢ଼େଇର ମୁଣ୍ଡ ଲାଜରେ ନଇଁଗଲା। ସେ ତୁରନ୍ତ ସେଠାରୁ ଚାଲିଗଲା। ବବଲୁ ଚଢ଼େଇର ସଚୋଟ ଗୁଣ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହେଇଗଲା। ପରଦିନ ବବଲୁ ଚଢ଼େଇ ଆଉ ରାଣୀ ଚଢ଼େଇର ବାହାଘର ହେଇଗଲା। ଏମିତି ବବଲୁ ଚଢ଼େଇ ସେ ଜଙ୍ଗଲର ରାଜା ହେଇଗଲା।